ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 ଦେଲା, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟଟିକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ ଓ ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିପାରିବେ? ଦେଖ, ଏଠି ଆମେ କରିବା କ'ଣ ନା, ଏଠି ଆମେ ମନେକର ନେଇଯିବା, ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ କାର୍ଯ୍ୟଟିକୁ କରିବେ, କାର୍ଯ୍ୟଟିକୁ ଏକ୍ସ ଓ ୱାଇ ଦିନରେ କରିବେ। ବୁଝିଲେ ନା? ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କରିବେ ଏକ୍ସ ଦିନରେ, ଜଣେ ପୁରୁଷ ଲୋକ କାର୍ଯ୍ୟଟିକୁ କରିବେ ଏକ୍ସ ଦିନରେ, ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କରିବ ୱାଇ ଦିନରେ। ତ ଯଦି ଜଣେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ କାର୍ଯ୍ୟଟି କରିବାକୁ ଏକ୍ସ ଦିନ ନିଏ, ତ ଗୋଟେ ଦିନରେ ସେ କେତେ ଅଂଶ କରିବ କାର୍ଯ୍ୟର? ନା ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଏକ ଦିନରେ କରିବ, ଏକ ଦିନରେ କରିବ କେତେ ଅଂଶ କାର୍ଯ୍ୟର? ନା 1/x ଓ 1/y ଅଂଶ କରିବ। ବୁଝିଗଲା ନା? ଜଣେ ପୁରୁଷ ଜଣେ ସ୍ତ୍ରୀ ଏକ ଦିନରେ କେତେ କାର୍ଯ୍ୟ କରିବ? ନା 1/x ଅଂଶ ଓ 1/y ଅଂଶ କରିବ। ଯଦି ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟ କଲା 1/x ଅଂଶ, ଜଣେ ସ୍ତ୍ରୀ କାର୍ଯ୍ୟ କଲା 1/y ଅଂଶ, ତେବେ ସେ କହିଲା, ପ୍ରଶ୍ନ କଲା ଆମର 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ କେତେ କରିବେ? ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଏକ ଦିନରେ କରିବେ, ଏକ ଦିନରେ କାର୍ଯ୍ୟଟିକୁ କରିବେ। କେତେ କରିବେ? ନା ଯଦି ଜଣେ ପୁରୁଷ ଗୋଟେ ଦିନରେ କାର୍ଯ୍ୟ କଲା 1/x ଅଂଶ, ତାହେଲେ 2 ଜଣ ପୁରୁଷ କେତେ କରିବ? ନା 2/x ଅଂଶ, 2/x ଅଂଶ। ଯଦି ଜଣେ ସ୍ତ୍ରୀ ଗୋଟେ ଦିନରେ କାର୍ଯ୍ୟ କଲା 1/y ଅଂଶ, ତେବେ 3 ଜଣ ସ୍ତ୍ରୀ କେତେ ଅଂଶ କରିବ? ନା 3/y ଅଂଶ। ଏମାନେ ଦୁହେଁ ଏକତ୍ର କଲେ, ଏକତ୍ର କାର୍ଯ୍ୟଟିକୁ ଶେଷ କଲେ। ତେବେ ସେ ପୁଣି ଦେଲା କ'ଣ ନା, ସେମାନେ କାର୍ଯ୍ୟଟିକୁ କରିବା ପାଇଁ ସେମାନେ କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। ତ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି। ଯଦି ସେମାନେ କାର୍ଯ୍ୟଟିକୁ 5 ଦିନରେ ଶେଷ କରନ୍ତି, ତାହେଲେ ତାମାନେ ଗୋଟେ ଦିନରେ ସେମାନେ କାର୍ଯ୍ୟର କେତେ ଅଂଶ କରିବେ? ନା 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକ ଦିନରେ କରିବେ କାର୍ଯ୍ୟର କେତେ ଅଂଶ? 1/5 ଅଂଶ କରିବେ, 1/5 ଅଂଶ। ତମେ 2 ଜଣ ପୁରୁଷ, 2 ଜଣ 3 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ କରନ୍ତି କାର୍ଯ୍ୟର 2/x ଆଉ 3/y ଅଂଶ। ତ କାର୍ଯ୍ୟକୁ ସେମାନେ ଶେଷ କରିବା ପାଇଁ 5 ଦିନ, ଯଦି 5 ଦିନ ନିଅନ୍ତି, ତେବେ ଗୋଟେ ଦିନରେ ସେମାନେ କେତେ କରିବେ? ନା 1/5 ଅଂଶ କରିବେ। ତ ଲେଖିବା ଏଠି କ'ଣ ନା, ଏମାନେ ଏକତ୍ର କଲେ 2/x plus 3/y equal to 1/5। ଗୋଟେ ଦିନରେ ଆମେ ନେଇକି ଆସିଲେ, ଗୋଟେ ଦିନର ନେଇକି ଆସିଲେ, ତାକୁ ଆମେ ଇକ୍ୱେସନ୍ 1 ଦେଇଦେବା, ଇକ୍ୱେସନ୍ 1 ଦେଇଯିବା। ପୁଣି କ'ଣ ଦେଲା ଯେ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି କାମଟିକୁ। ଯଦି 2 ଦିନରେ ଶେଷ କରିବେ, ତ 4 ଜଣ, ଜଣେ ପୁରୁଷ କାର୍ଯ୍ୟଟିକୁ ଯଦି କରେ ଗୋଟେ ଦିନରେ 1/x ଅଂଶ କରେ, ଜଣେ ସ୍ତ୍ରୀ ଲୋକ ଯଦି କରେ 1/y ଅଂଶ କରେ। ତ ଏଠି ପ୍ରଶ୍ନ ଦେଲା, 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ, 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ 2 ଦିନରେ କରିବେ। ତ ପୁଣି ଆମେ ଲେଖିପାରିବା କ'ଣ ନା ଚାରି ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ, 9 ଜଣ ସ୍ତ୍ରୀ ଲୋକ ଏକତ୍ର ଏକ ଦିନରେ କାର୍ଯ୍ୟଟି କରିବେ କେତେ ନା 4 by 4 by x, 4 by x O 9 by y ଅଂଶ କଲେ। ତ ସେମାନେ କାର୍ଯ୍ୟଟି ଶେଷ କରିବା ପାଇଁ ଯଦି 2 ଦିନ ନିଅନ୍ତି, 2 ଦିନରେ ଶେଷ କରନ୍ତି, ତ ଗୋଟେ ଦିନରେ କେତେ କାର୍ଯ୍ୟ କରିବେ ନା 1/2 ଅଂଶ, 1/2 ଅଂଶ। ତମେ ଏଟା ପୁଣି ଲେଖିବ, ୟା ତଳେ ଲେଖିପାରିବ, ଲେଖିବ। ମୁଁ ଏଟା ଏଠି କରିଦେଲି, ତ ୟାକୁ ୟା ତଳେ ଲେଖିକି ସମାଧାନ କରିବ। ତ ଦେଖ, 1/2 ଅଂଶ କରନ୍ତି। ତ ପୁନଶ୍ଚ କ'ଣ ହେଲା ନା 4 by x plus 9 by y equal to 4 by x plus 9 by y equal to କେତେ ଅଂଶ କରନ୍ତି ଗୋଟେ ଦିନରେ ସେମାନେ? 1/2 ଅଂଶ, 1/2। ଆକୁ ଆମେ ଇକ୍ୱେସନ୍ 2 ନେଇଗଲେ, ଇକ୍ୱେସନ୍ 2 ନେଇଗଲେ। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 1 ଓ 2କୁ ଆମେ ଅପସରଣ ପ୍ରଣାଳୀରେ ସମାଧାନ କରିବାକୁ ପଡ଼ିବ। ତ ଅପସରଣ ପ୍ରଣାଳୀ ଯଦି ଇକ୍ୱେସନ୍ 1 ଓ 2 ସମାଧାନ କରିବା, ତେବେ ଆମେ ଇକ୍ୱେସନ୍ 1ରେ ଏକ୍ସର ସହଗକୁ ଯଦି ସମାନ କରିବା, ତ ଇକ୍ୱେସନ୍ 1ରେ ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଇକ୍ୱେସନ୍ 1ରେ ଆମକୁ 2 ମଲ୍ଟିପ୍ଲାଏ କରିବା। ଦେଖ ନା, ସମୀକରଣ 1 ଓ 2ରୁ ଏଠି ଲେଖିଦେଉଛି। ଆମର ଇକ୍ୱେସନ୍ 1 ଆସିଲା କେତେ? 2 by x plus 3 by y equal to 1 by 5। Equation 2 ଆସିଲା 4 by x plus 9 by y equal to 1 by 2। ତ ସମୀକରଣ 1 ଓ 2ରୁ, ସମୀକରଣ 1 ଓ 2ରୁ ନା ସମୀକରଣ 1ରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା, ତାହେଲେ x ର ସହଗ 1 ଓ 2 ରେ ସମାନ ହୋଇଯିବ। ଯଦି ସମୀକରଣ 1ରେ 2 ମଲ୍ଟିପ୍ଲାଏ କଲେ କ'ଣ ହେବ ନା ସମୀକରଣ 1 ଦେଲା କେତେ ନା 2 ବାଇ x, ଏଥିରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା 4 ବାଇ x ହେଇଯିବ, ପ୍ଲସ୍ 2ରେ 3 ବାଇ y ରେ ଯଦି 2 ମଲ୍ଟିପ୍ଲାଏ କରିବା 6 ବାଇ y ହେଇଯିବ, ଇକ୍ୱାଲ୍ ଟୁ 1 ବାଇ 5 ରେ ଆମେ 2 ମଲ୍ଟିପ୍ଲାଏ କଲେ 2 ବାଇ 5 ହେଇଗଲା। ତ ଇକ୍ୱେସନ୍ 2 କ'ଣ କରିବା ନା 1 ଯଦି ମଲ୍ଟିପ୍ଲାଏ କରିବା, କ'ଣ ଅଛି ଇକ୍ୱେସନ୍ 2 ନା 4 by x plus 9 by y equal to 1 by 2। ବିୟୋଗ କଲେ କ'ଣ ହେବ? ଇଏ ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଇଏ ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଇଏ ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ। ଦେଖ, plus 4 by x minus 4 x cancel out ହେଇଗଲା। ଏଠି ତାହେଲେ 6 by y, 6 by y ଇଏ minus 9 by y equal to 2 by 5 minus 1 by 2। ବୁଝିହେଲା ନା? ଦେଖ, ଲସାଗୁ କେତେ ଆସିବ? ଲସାଗୁ y ଆସିଲେ 6 minus 9 equal to ଇଏ ଲସାଗୁ 10 ଆସିବ, 10 ଆସିଲେ 5 into 2 10, 5 into 2 2, 2 into 2 equal to 4, 2 into 5 equal to 10, 5 into 1 is equal to 5। ତ 6 minus 9 by y is equal to କେତେ ଆସିଲା? Equal to 4 minus 5 by 10 ପଳେଇ ଆସିଲା। ଦେଖ ନା, 6 minus 9 by y, 6 minus 9 equal to minus 3, minus 3 by y is equal to କେତେ ଆସିଲା? 4 minus 5 minus 1 by 10। अब ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ଯଦି ବା ବଜ୍ରଗୁଣନ କରିବା, ଦେଖ ନା, y କୁ ମାଇନସ୍ 1 ରେ ଗୁଣିଲେ minus y equal to 10 କୁ ମାଇନସ୍ 3 ରେ ଗୁଣିଲେ ମାଇନସ୍ 30। ତ ମାଇନସ୍ ମାଇନସ୍ କଟିଗଲା, y ର ମୂଲ୍ୟ ପଳେଇ ଆସିଲା 30, y ର ମୂଲ୍ୟ ପଳେଇ ଆସିଲା 30। ତ y ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିବା, ତେବେ ଆମେ x ର ମୂଲ୍ୟ ପଳେଇ ଆସିବ। ଦେଖ, ଆମେ ଏଠି କ'ଣ କରିବା ନା y ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 ରେ ଯଦି ପ୍ରୟୋଗ କରିବା ନା, y ର ମୂଲ୍ୟକୁ ସମୀକରଣ 1 ରେ ପ୍ରୟୋଗ କଲେ, ସମୀକରଣ 1 କ'ଣ ଦେଲା ଆମର? 2 by x, 2 by x plus 3 by y equal to 1 by 5। ଦେଖ, ନା 2 by x plus 3 by y ର ମୂଲ୍ୟ କେତେ ଆସିଛି ଆମର? 30 ଆସିଛି ନା? 30 equal to 1 by 5। ତ ଏଠି କଟିଗଲା, 3 1 3, 3 ଦଶା 30, ଆସିଲା କେତେ? 1 by 10। ତ 2 by x plus 1 by 10 is equal to 1 by 5। ଦେଖ, ଆକୁ ଆମେ ସମାଧାନ କରିବା ନା 2 by x equal to 1 by 5, 1 by 5। ଇଏ ପ୍ଲସ୍ 1 by 10 ଅଛି, ଆକୁ ଯଦି ଆର ପଟକୁ ନେଇଯିବା, ଇଏ ମାଇନସ୍ 1 by 10 ହେଇଯିବ। ତ ଦେଖ ନା 2 by x equal to ଲସାଗୁ ଆସିଲା 10 ଆସିଲା, 5 into 2 10, 2, 2 into 1 2, 2 ପଳେଇ ଆସିଲା ଏଠି, ତ 2 minus 1। ତ 2 by x is equal to କେତେ ଆସିଲା? 2 minus 1 1, 1 by 10। ତାକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, କ'ଣ ହବ ନା x is equal to ଇଏ 2 into 10, 2 into 10 ହେଲେ x is equal to 20 ପଳେଇ ଆସିଲା। X ର ମୂଲ୍ୟ କେତେ ଆସିଲା ନା x ର ମୂଲ୍ୟ ଆମର 20 ପଳେଇ ଆସିଲା। ତ ଆମେ କ'ଣ ନେଇଥିଲେ ନା ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ x ଦିନରେ କରେ, ଜଣେ ପୁରୁଷ ଲୋକ କାର୍ଯ୍ୟଟିକୁ y ଦିନରେ କରେ। ତ ଆମର x ର ମୂଲ୍ୟ କେତେ ଆସିଲା? 20 ଆସିଲା, y ର ମୂଲ୍ୟ ଆସିଲା 30। ତ ଜଣେ ପୁରୁଷ କାର୍ଯ୍ୟଟିକୁ ଶେଷ କରିବାକୁ କେତେ ଦିନ ନିଏ ନା 20 ଡେଜ୍ ନିଏ ଏବଂ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଶେଷ କରିବା ପାଇଁ 30 ଡେଜ୍ ନିଏ। ବୁଝିଗଲା ନା? ଦେଖ, ବର୍ତ୍ତମାନ 15 ନମ୍ବର ଦେଖିବା। ଦେଖ, 15 ନମ୍ବର ପ୍ରଶ୍ନ ଦେଲା, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ତ ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ କରିପାରିବେ? ଦେଖ, ଏଠି ଆମେ କ'ଣ କରିବା? ସେ କହିଲା ପ୍ରତ୍ୟେକ ଯଦି ଏକାକୀ କାମ କରନ୍ତି ତ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ମନେକର ନେଇଯିବ ଏଠି, ମନେକର ଏ କାର୍ଯ୍ୟଟିକୁ ଶେଷ କରିବ ଏକ୍ସ ଦିନରେ, ବି କାର୍ଯ୍ୟଟିକୁ ଶେଷ କରିବ ୱାଇ ଦିନରେ। 14 ନମ୍ବର ପରେ କ୍ୱେଶ୍ଚିନ୍ ଏଇଟା ହେଇଛି ନା ଆମେ 14 ନମ୍ବର ପୁରା ଡେସ୍କ୍ରାଇବ୍ କରିକି ଲେଖିଥିଲେ, ଏଠି ମୁଁ ସର୍ଟକଟ୍ ଲେଖିଦେଉଛି। ତ ଏ ଗୋଟେ ଏ କାର୍ଯ୍ୟଟିକୁ କରେ ଏକ୍ସ ଦିନରେ, ବି କାର୍ଯ୍ୟଟିକୁ ଏକା କରିବ ଯଦି ୱାଇ ଦିନରେ କରିବ। ତ କ'ଣ ନା ସେ ଦେଲା ପ୍ରଶ୍ନ ଦେଲା, ଏ ଓ ବି ଏକତ୍ର କାମ କରି ଗୋଟେ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ତ ଏ ଓ ବି ଏକ ଦିନରେ କେତେ କରିବେ ନା ଏ ଓ ବି ଏକ ଦିନରେ କରିବେ କାର୍ଯ୍ୟର କେତେ ଅଂଶ ନା 1 ବାଇ ଏକ୍ସ ଓ 1 ବାଇ ୱାଇ ଅଂଶ କରିବେ, 1 ବାଇ ୱାଇ ଅଂଶ କରିବେ। ତ ଏ ଓ ବି ଏକତ୍ର ଏକ ଦିନରେ କରିବେ କେତେ? 1 by x plus 1 by y ଅଂଶ, 1 by x plus 1 by y ଅଂଶ। ତ ଏ ଓ ବି କାର୍ଯ୍ୟଟିକୁ ଶେଷ କରିବା 8 ଦିନରେ ଶେଷ କରନ୍ତି। କେତେ ଦିନରେ ନା 8 ଦିନରେ ଶେଷ କରନ୍ତି। ତ ଏ ଓ ବି କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି। ଯଦି ସେମାନେ କାର୍ଯ୍ୟଟିକୁ 8 ଦିନରେ ଶେଷ କରନ୍ତି, ତ ଏକ ଦିନରେ କେତେ କରିବ ନା ଏକ ଦିନରେ କରିବ କେତେ ଅଂଶ କାର୍ଯ୍ୟର ନା ଏକ ଦିନରେ କରିବ କାର୍ଯ୍ୟର 1/8 ଅଂଶ, 1/8 ଅଂଶ। ତ ଦେଖ, ଆମର ଇଏ ଏ ଓ ବି ଏକତ୍ର ଏକ ଦିନରେ କରନ୍ତି 1 by x plus 1 by y ଅଂଶ। ତ ଇଏ ଏକ ଦିନରେ କରେ, ଇଏ ଗୋଟେ କାର୍ଯ୍ୟ ଯଦି ମାନେ 8 ଦିନରେ ଶେଷ କରନ୍ତି, ତ ଗୋଟେ ଦିନରେ କେତେ କରିବେ? ଏ 1/8 ଅଂଶ। ତ ଏଠି ଆମେ କ'ଣ ଲେଖିବା ନା 1 by x plus 1 by y equal to 1/8। ୟାକୁ ଆମେ ଇକ୍ୱେସନ୍ 1 ନେଇଯିବା, ଇକ୍ୱେସନ୍ 1 ନେଇଯିବା। ତ ପୁଣି କ'ଣ ଦେଲା ନା ସେମାନେ ଏକତ୍ର କାମ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ତ ଦେଖ, ଏ ଓ ବି ଦୁହେଁ ଗୋଟେ କାର୍ଯ୍ୟକୁ ମିଶିକି ସେମାନେ 3 ଦିନ କାର୍ଯ୍ୟ କଲେ। ଏ କଲା 3 ଦିନ, ବି ମଧ୍ୟ 3 ଦିନ କଲା। ତ ଏ 3 ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟକୁ ଆଉ ବି ସମ୍ପୂର୍ଣ୍ଣ କଲା। ତ ବି ଏ ଯେତେବେଳେ ଚାଲିଗଲା, ଅବଶିଷ୍ଟ କାର୍ଯ୍ୟ ବି ଆଉ 15 ଦିନ କଲା, ଇଏ ଆଉ 15 ଦିନ ଅଧିକ କଲା। ତାମାନେ ବି ମୋଟ କେତେ ଦିନ କଲା? ବି 18 ଦିନ କଲା। ଏ 3 ଦିନ କାର୍ଯ୍ୟ କଲା ପରେ ଏ ଚାଲିଗଲା। ବି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଆଉ 15 ଦିନ ଅଧିକ ଦେଇକି ସମ୍ପୂର୍ଣ୍ଣ କଲା ପରେ ବି ମୋଟ 18 ଦିନ କାମ କଲା। ତ ଦେଖ ନା, ଏ ଗୋଟେ ଦିନର କାର୍ଯ୍ୟକୁ ଯଦି କରେ 1 ବାଇ ଏକ୍ସ ଅଂଶ, ଏ ଯଦି ଗୋଟେ ଦିନ କାର୍ଯ୍ୟ କଲା 1 ବାଇ ଏକ୍ସ ଅଂଶ କଲା, ଏ 3 ଦିନ କାମ କଲା ପରେ ଏ ଚାଲିଗଲା, ତ ଏ 3 ଦିନ କେତେ ଅଂଶ କରିବ ନା 3 ବାଇ ଏକ୍ସ ଅଂଶ କରିବ। ବି ଗୋଟେ ଦିନ କାର୍ଯ୍ୟ କଲା 1 ବାଇ ୱାଇ ଅଂଶ, ତ ବି 18 ଦିନ କାମ କେତେ କରିବ? 18 ଦିନରେ କେତେ ଅଂଶ କରିବ ନା 18 ବାଇ ୱାଇ ଅଂଶ। ନା ସମ୍ପୂର୍ଣ୍ଣ ଗୋଟେ କାର୍ଯ୍ୟକୁ ଆମେ 1 ନେଇଯିବା ଏଠି। ତ ଏଠି ଆମେ ଇକ୍ୱେସନ୍, ଆକୁ ଇକ୍ୱେସନ୍ 2 ଦେଇଦେବା। ଦେଖ, ବର୍ତ୍ତମାନ ଇକ୍ୱେସନ୍ 1 ଓ 2 ପଳେଇ ଆସିଲା ଆମର। ଇକ୍ୱେସନ୍ 1 ଓ 2 କୁ ଯଦି ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା, ତ କ'ଣ କରିବାକୁ ପଡ଼ିବ ଆମକୁ ନା ଆମକୁ ଇକ୍ୱେସନ୍ 1ରେ ଏକ୍ସ ର ସହଗକୁ ସମାନ କରିବାକୁ ପଡ଼ିବ ଅର୍ ଆମେ ୱାଇ ର ସହଗକୁ ସମାନ କରିବାକୁ ପଡ଼ିବ। ତ ଏଠି ଆମେ କ'ଣ କରିବା ନା ଏକ୍ସ ର ସହଗକୁ ଯଦି ଆମେ ସମାନ କରିଦେବା, କ'ଣ ହେବ ନା ଇକ୍ୱେସନ୍ 1ରେ ଆମକୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତ ଏକ୍ସ ର ସହଗ ଏଠି ସମାନ ହେଇଯିବ। ଦେଖ, ଇକ୍ୱେସନ୍ 1 ଓ 2 ରୁ ବା ସମୀକରଣ 1 ଓ 2 ରୁ ନା ସମୀକରଣ 1ରେ ଆମେ କ'ଣ କରିବା ନା 3 ମଲ୍ଟିପ୍ଲାଏ କରିବା। ଯଦି ସମୀକରଣ 1ରେ ଆମେ ଯଦି 3 ମଲ୍ଟିପ୍ଲାଏ କରିବା, କ'ଣ ହେବ ନା 3 1 ବାଇ ଏକ୍ସ ରେ 3 ଗୁଣିଲେ, 3 କୁ 1 ବାଇ ଏକ୍ସ ରେ ଗୁଣିଲେ 3 ବାଇ ଏକ୍ସ ପ୍ଲସ୍ 3 କୁ 1 ବାଇ y ରେ ଗୁଣିଲେ 3 by y equal to 1 by 8 କୁ 3 ରେ ଗୁଣିଲେ ବା 3 କୁ 1 ବାଇ 8 ରେ ଗୁଣିଲେ 3 ବାଇ 8 ପଳେଇ ଆସିଲା। ତ ସମୀକରଣ 2 କ'ଣ ଦେଲା ନା ସମୀକରଣ 2 ରେ ଆମେ 1 ଯଦି ଗୁଣିବା, କ'ଣ ହେବ ନା ଇଏ 3 by x plus 18 by y equal to 1। ତାକୁ ଯଦି ବିୟୋଗ କରିବା, ଇଏ ପ୍ଲସ୍ ଅଛି ଏଠି ମାଇନସ୍, ଇଏ ପ୍ଲସ୍ ଅଛି ଏଠି ମାଇନସ୍, ଇଏ ପ୍ଲସ୍ ଅଛି ଏଠି ମାଇନସ୍ ହେଇଯିବ। ଦେଖ, ଇଏ ପ୍ଲସ୍ 3 ବାଇ ଏକ୍ସ, ଇଏ minus 3 by x cancel out ହେଇଗଲା। ଦେଖ, ନେକ୍ସଟ କ'ଣ ନା 3 by y, 3 by y minus 18 by y minus 18 by y equal to କେତେ ନା 3 by 8 minus 1, 3 by 8 minus 1। ଦେଖ, ଏଠି ଆମେ କ'ଣ କରିବା ନା ଆକୁ ଯଦି ସମାଧାନ କରିବା, କ'ଣ ହେବ ନା 3 by y minus 18 by y is equal to 3 by 8 minus 1, 3 by 8 minus 1। Y ଯଦି ଲସାଗୁ ବାହାର କଲେ y ପଳେଇ ଆସିଲା। Y ଆସିଲେ 3 minus 18, 3 minus 18 equal to ଇଏ 8 ଲସାଗୁ ଆସିଲେ କେତେ ଆସିବ ନା 3 minus 8, 3 minus 8। ତ 3 minus 18 minus 15 by y equal to 3 minus 8 minus 5 by y। ତ ଦେଖ, ଏଠି ଆପଣ ଯଦି ବଜ୍ର ଗୁଣନ କରିବା କ'ଣ ହେବ? Minus 50, sorry, minus 5 by 8, minus 5 by 8। ତ ଦେଖ, ଆମେ ବଜ୍ର ଗୁଣନ ଯଦି କରିବା, ମାଇନସ୍ 5, 5 କୁ y ରେ ଗୁଣିଲେ minus 5y equal to କ'ଣ ନା minus 15 into 8 minus 120। ତ ଦେଖ, y is equal to minus 120 by minus 5, minus minus cancel ହେଇଗଲା, କ୍ୟାନସଲ ଆଉଟ୍ ହେଇଗଲା। ତ y is equal to କେତେ ପଳେଇ ଆସିଲା ନା y is equal to 24। 5 କଟିଲେ ଆସିଲା y ର ମୂଲ୍ୟ 24 ପଳେଇ ଆସିଲା। ବୁଝିଲେ ନା? ତ y ର ମୂଲ୍ୟ ଆମର ପଳେଇ ଆସିଲା ନା y ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ 1 କିମ୍ବା 2 ରେ ପ୍ରୟୋଗ କରିବା, ତେବେ ଆମ x ର ମୂଲ୍ୟ ପଳେଇ ଆସିବ। ଦେଖ ନା, y ର ମୂଲ୍ୟକୁ ଏଠି ଆମେ କ'ଣ କରିବା ନା y ର ମୂଲ୍ୟକୁ ଆମେ ଏଠି ଇକ୍ୱେସନ 2 ରେ ଯଦି ପ୍ରୟୋଗ କରିବା, y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ, ତ ସମୀକରଣ 2 କ'ଣ ଦେଲା? 3 by x plus 18 by y is equal to 1, 3 by x plus 18 by y is equal to 1। ତ ଦେଖ, 3 by x plus 18 by y ର ମୂଲ୍ୟ କେତେ ଆସିଲା ଆମର ନା y ର ମୂଲ୍ୟ ଆସିଲା ଆମର 24, 24। Y ଜାଗାରେ ଆମେ 24 ପୁଟ୍ କରିବା, ଇକ୍ୱାଲ ଟୁ 1। ତ ଦେଖ, ଇଏ କଟିଗଲେ, 6 ତିରିକି 18, 6 ଚଉକୁ 24, 3 ବାଇ 4 ପଳେଇ ଆସିଲା। ତ 3 by x equal x plus 3 by 4 equal to 1। ତ ଦେଖ, ନା 3 by x equal to 1 minus plus 3 by 4 ଅଛି, ଏପଟେ ଆସିଲେ ମାଇନସ୍ 3 ବାଇ 4 ହେଇଗଲା, equal to 3 by x equal to 4 ଲସାଗୁ ଆସିଲେ 4 minus 3, 4 minus 3। ଦେଖ ନା 3 by x is equal to 4 minus 3, 1 by 4। ତ 3 by x is equal to 1 by 4 ହେଲେ ଆମେ ଯଦି ବଜ୍ରଗଣ କରିଦେବା, x is equal to 4 into 3, 12। X ର ମୂଲ୍ୟ ପଳେଇ ଆସିଲା 12। X ର ମୂଲ୍ୟ ଆସିଲା 12 ପଳେଇ ଆସିଲା। Y ର ମୂଲ୍ୟ କେତେ ଆସିଛି ଆମର? 24 ଆସିଛି। ତ ଆମେ ଏଇ ଗୋଟେ କାର୍ଯ୍ୟକୁ A କୁ ଆମେ କ'ଣ ନେଇଥିଲେ? X ନେଇଥିଲେ, B କୁ ଆମେ ନେଇଥିଲେ Y ନେଇଥିଲେ। ତ ଏ ଗୋଟେ କାର୍ଯ୍ୟକୁ ଏକାକି କରିବାକୁ କେତେ ଦିନ ଲାଗେ ନା 12 ଦିନ ଲାଗେ। B ଏକାକି କାର୍ଯ୍ୟ କରିବାକୁ ଲାଗେ 24 ଦିନ। ଏ କାର୍ଯ୍ୟ କରିବାକୁ ଲାଗେ 12 ଦିନ, ବି କାର୍ଯ୍ୟ କରିବାକୁ 24 ଦିନ ଲାଗେ।